Hello to my beautiful people, good morning, ନମସ୍କାର, welcome back to my channel. So friend, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ସୋ ଫ୍ରେଣ୍ଡ, ଏବେଠାରୁ ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କଲି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। Let's go start the vlog.
So friend, ଏତିକି ଗୁଗୁଲ ଥୁକୁଲର ମାନେ କପଡ଼ା ପତା ମାନେ ଛୋଟ ହେଇଗଲାଣି ଫ୍ରେଣ୍ଡସ୍। ଭଲ ଅଛି ଡ୍ରେସ୍ ଗୁଡ଼ା, ପୁରା ଛୋଟ ଛୋଟ ହେଇଗଲାଣି, ହେଉନି ଆଉ। ତ ଏଗୁଡ଼ା ଜଣେ ଆମର ଚିହ୍ନା ଲୋକ ଅଛନ୍ତି, ତାଙ୍କର ଛୋଟ ଛୋଟ ପିଲା ଅଛନ୍ତି ଗୁଗୁଲ ଥୁକୁଲ ବୟସର, ତାଙ୍କୁ ଏଗୁଡ଼ା ଆଜି ଦେଇଦେବି ବୋଲି ଏ ପେଟିରେ ସବୁ ରଖିଥିଲି, ବାହାର କରିଛି। ଆହୁରି ବି ଏତେ ଗୁଡ଼ାଏ ଥୁଆ ହେଇଛି। ତ ଭାବିଛି ଏଗୁଡ଼ା ଦେଇଦେଲେ ସେ ଶୀତ ଦିନ ସେମିତି ବି ସେମାନେ ପିନ୍ଧିବେ, ନଷ୍ଟ ହେବା ଅପେକ୍ଷା ପିନ୍ଧିଦେବା ହିଁ ଭଲ। ତ ଚାଲନ୍ତୁ ଯିବା, ଆଉ କ'ଣ କାମ କରିବା। ସୋ ଫ୍ରେଣ୍ଡ, ଏଇଠି ମୁଁ ମାଛ ଭାଜୁଛି। ହଜବେଣ୍ଡ ମାଛ ନେଇକି ଆସିଲେ, ମାଛ କରୁଛି। ତ ଏଇଠି ଆଳୁ କାଟିକି ରଖିଛି, ମାଛ ତରକାରୀରେ ପକାଇବା। ସେପଟେ ୱାସିଂ ମେସିନ୍ ଅଧା ଘୁରେଇକି ଆମର ପତିଦେବ ଟିକେ ହେଲ୍ପ କରୁଛନ୍ତି ମୋତେ, ଡ୍ରାଏ କରିଦେଉଛନ୍ତି କପଡ଼ାପତା। ତ ମୁଁ ଯାଉଛି ଏବେ ଟିକେ, ଗ୍ରାଇଣ୍ଡରଟା ଆମର ଖରାପ ହେଇଯାଇଥିଲା ଏ ଫ୍ରେଣ୍ଡ, ଏଇ ଜାର୍ଟା, ଏ କଟରଟା କ'ଣ ଜମା କଟୁନଥିଲା। ତ ଏବେ ସଜାଡ଼ିକି ଆଣିଲେ। ଏଇଟା ଟିକେ କ'ଣ କିରୋସିନ ଦେଇକି ବୋଧେ କରିଛନ୍ତି, ଗୋଟେ କେମିତି ବାସ୍ନା ହେଉଛି। ତ ମୁଁ ଏଠି ଟିକେ ସର୍ଫ ପାଣି ପକେଇକି ରଖିଛି। ଏଇଟା ଟିକେ ତାର ସ୍ମେଲଟା ପଳେଇଲେ ଏଥିରେ ମସଲା ଗ୍ରାଇଣ୍ଡିଙ୍ଗ କରିବି। ଏଇ ଛୋଟ ଜାର୍, ବଡ଼ ବଡ଼ ଜାର୍ଟା ଠିକ୍ ଅଛି, ଏଇଟା ଖରାପ ହେଇଯାଇଥିଲା, ଏଇ କଟରଟାକୁ ସଜାଡ଼ିକି ଆଣିଲେ। ତ ଚାଲନ୍ତୁ, ମୁଁ ଟିକେ ମାଛଟା ଭାଜିଦିଏ, ତାପରେ ତରକାରୀ କରିବା ମାଛ ତରକାରୀ। ଡାଲି ହେଇସାରିଛି, ଭାତ ବି ହେଇସାରିଛି, ଆଉ ଟିକେ ମୂଳା ଆଳୁ ଭଜା କରିବା। ସୋ ଫ୍ରେଣ୍ଡ, ମୋର ମାଛ ତରକାରୀ ହେଇଗଲା, ଆଳୁ, ଆମ୍ବୁଲ ଆଉ ମାଛ। ଏଇଠି ଆମ୍ବୁଲ ଦୁଇ ଖଣ୍ଡ ପକାଇ ଦେଇଛି, ସୋରିଷ ବେସର ଦିଆ ହେଇକି ହେଇଛି ମାଛ। ତ ଏଇଠି ମୂଳା ଆଳୁ କାଟିକି ରଖିଛି, ମୂଳା ଆଳୁ ଭଜା କରିବି ଏବେ। ବାସନ ଗୁଡ଼ା ଗଦେ ପଡ଼ିଛି ଫ୍ରେଣ୍ଡ, ସକାଳୁ ଜଳଖିଆ ବାସନ ଗୁଡ଼ା ଏବେ ମାଜିବି ତାକୁ। ତ ମାଛ ତରକାରୀଟା ଏପଟକୁ ଉଠେଇଦେବା, ଏ କଡ଼େଇଟାରେ ଭଜା କରିବା। ସୋ ଫ୍ରେଣ୍ଡ, ଆମେ ଭେଜିଟେବୁଲ୍ ଡୋନଟ୍ସ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି 4 ପିସ୍ ପାଉରୁଟି ମାନେ ବ୍ରେଡ଼୍ ସ୍ଲାଇସ୍କୁ ଏମିତି ଗ୍ରାଇଣ୍ଡର ଜାର୍ରେ ତାକୁ ଗୁଣ୍ଡ କରିନେବା ବା ବ୍ରେଡ଼୍ କ୍ରମ୍ସ ବନେଇଦେବା। ଏଠି ଆଳୁକୁ ମୁଁ ବଏଲ୍ କରିଦେଇଛି। ଆଳୁ ଆଉ ସବୁ ଭେଜିଟେବୁଲ୍ ପକେଇକିନା ଆମେ ବନେଇବା, ବହୁତ ଟେଷ୍ଟ, ପିଲାମାନେ ଖାଇବା ପାଇଁ ତ ବହୁତ ଭଲ ପାଆନ୍ତି। ତ ଚାଲନ୍ତୁ, ଆକୁ ଆଗେ ଆମେ ଆର ଚୁରା, ବ୍ରେଡ଼ର ଚୁରନ ବନେଇ ଆଣିବା, ବ୍ରେଡ଼୍ କ୍ରମ୍ସ। ତ ଦେଖନ୍ତୁ ଫ୍ରେଣ୍ଡସ୍, ହେଇଗଲା ଆମର ବ୍ରେଡ଼୍ କ୍ରମ୍ସ ବା ବ୍ରେଡ଼୍ ଗୁଣ୍ଡ, ବ୍ରେଡ଼୍ ଚୁରା ହେଇଗଲା ଦେଖନ୍ତୁ ଏମିତି। ତ ଏଇଟା ଗୋଟେ ସାଇଡ଼୍ରେ ରଖିଦେବା, ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ସୋ ଫ୍ରେଣ୍ଡ, ଡୋନଟ୍ ବନେଇବା ପାଇଁ ଏଠି ମୁଁ କର୍ଣ୍ଣଫ୍ଲୋର୍ ଆଉ ମଇଦା ନେଇଯାଇଛି 2 2 ଚାମଚ। ତ ଏବେ ଆମେ ସେଥିରେ ଟିକେ ଲୁଣ ଦେଇଦେବା ସ୍ୱାଦ ଅନୁଯାୟୀ। ଦେଇଦେଇକି ପାଣି ଦେଇକି ତାର ଗୋଟେ ଘୋଳ ପ୍ରସ୍ତୁତି କରିବା। ଏଥିରେ ଆମେ ଡୋନଟ୍କୁ ଡିପ୍ କରିକି ଛାଣିବା। ତ ରେଡ଼ି ହେଇଗଲା ଆମର ଘୋଳ। ଏବେ ଆମେ ଡୋନଟ୍ ବନେଇବା।
ସୋ ଫ୍ରେଣ୍ଡ, ମୁଁ ଏଠି ସିଝା ଆଳୁ ନେଇଯାଇଛି, ଦେଖନ୍ତୁ, ଚୋପା ଛଡ଼େଇକି। ତ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଦେଇଦେଇକି ତାକୁ ଭଲସେ ଚକଟି ନେବା। ସୋ ଫ୍ରେଣ୍ଡ, ଆଳୁ ଦେଖନ୍ତୁ ଏମିତି ଚକଟି ନେଲି, ମ୍ୟାସ୍ କରିନେଲି। ତାପରେ ଏବେ ଆମେ ଦେଇଦେବା ଆମର ବ୍ରେଡ଼୍ କ୍ରମ୍ସ ବା ପାଉରୁଟି ଯେଉଁଗୁଡ଼ା ଗୁଣ୍ଡ କରିଥିଲେ। ତାପରେ ଏଇଠି ଦେଖନ୍ତୁ, ମୁଁ ଏଠି ଗୋଟେ ଦୁଇଟା କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଗାଜରକୁ ଗ୍ରେଟ୍ କରିକି ରଖିଦେଇଛି, ତାକୁ ବି ଦେଇଦେବା। ତାପରେ କିଛି ଶୁଖା ମସଲା ବି ଆଡ଼୍ କରିବା।
ତ ଫ୍ରେଣ୍ଡ, ଏଠି ଆମେ ଧନିଆ ପତ୍ର, ଗାଜର ଆଉ କଞ୍ଚା ଲଙ୍କା, ଲୁଣ ଦେଇ ଦେଇଥିଲେ ସ୍ୱାଦ ଅନୁସାରେ। ଏବେ ମୁଁ ଦେବି ଏଥିରେ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଆଉ କିଛି ଚାଟ୍ ମସଲା। ତ ଦେଇକି ତ ତାକୁ ଆମେ ଟିକେ ଭଲ ଭାବରେ ଗୋଳେଇ ଦେବା। ଆଦୌ ପାଣି ଦେବେନି ଫ୍ରେଣ୍ଡସ୍, କାରଣ ଆଳୁରେ ଯେତିକି ଯାହା ଥିବ ପାଣି ସେଟା ଆମର ବାଇଣ୍ଡିଂ ହେଇଯିବ। କେଉଁଟା ବ୍ରେଡ଼୍ କ୍ରମ୍ସରେ ବା ପାଉରୁଟି ଗୁଣ୍ଡରେ। ଆମକୁ ଡୋନଟ୍ ବନେଇବା ପାଇଁ କିଛି ଅସୁବିଧା ହେବନି। ତାକୁ ଭଲ ଭାବରେ ଚକଟି ଦେବା, ସବୁ ଜିନିଷକୁ ମିଶାଇ ଦେବା। ସୋ ଫ୍ରେଣ୍ଡ, ଦେଖନ୍ତୁ ଆମର ଷ୍ଟଫିଂ ପୁରା ରେଡ଼ି, ମାନେ ଡୋନଟ୍ ପାଇଁ। ତ ଏବେ ଆମେ ଟିକେ ଟିକେ ତେଲ ହାତରେ ଏମିତି ଦେଇଦେବା, ଲଗେଇଦେବା ରିଫାଇନ୍ ତେଲ। ଗୋଟେ ବଡ଼ ଗୁଳା ଉଠେଇବା। ଦେଖନ୍ତୁ, ହାତରେ ଏମିତି ତାକୁ ବଲ୍ ସେପ୍ର କରିଦେବେ। ତାପରେ ଦେଖନ୍ତୁ, ଏମିତି ଗୋଟେ ହୋଲ୍ କରିଦେବେ। ବହୁତ ଇଜି, କେତେ ସୁନ୍ଦର ଦେଖାଯାଉଛି, କଲରଫୁଲ୍। ପୁଣି ଆଉ ଗୋଟେ ବନେଇକି ଆପଣଙ୍କୁ ଦେଖାଉଛି। ଆଉ ଟିକେ ତେଲ ମାରିଦେବା, ଆଉ ଗୋଟେ ବଲ୍ ଉଠେଇବା ଏମିତି। ଦେଖନ୍ତୁ, ଦେଖନ୍ତୁ, ଦୁଇଟା ବନେଇଦେଲି। ତ ଚାଲନ୍ତୁ ଏବେ ତାକୁ କେମିତି ଫ୍ରାଏ କରିବା ସେଇଟା ଦେଖାଉଛି। ସୋ ଫ୍ରେଣ୍ଡ, ଆମେ ଡୋନଟ୍କୁ ପ୍ରଥମେ ଏମିତି ଶୁଖା ମଇଦାରେ ଟିକେ ଏମିତି ଡିପ୍ କରେଇଦେବା। ତାପରେ ଆମର ଯେଉଁ ବେଟରଟା ବନେଇକି ରଖିଥିଲେ କର୍ଣ୍ଣଫ୍ଲୋର୍ ଆଉ ମଇଦାର, ତ ସେଇଥିରେ ଡିପ୍ କରିବା। ଦେଖନ୍ତୁ, ତାପରେ ଏଇଠି ମୁଁ ରଖିଛି ସୁଜି, ସୁଜିରେ ତାକୁ ଡିପ୍ କରିବା। ଦେଇକି ତ ଏଇଟା ଏବେ ତେଲରେ ଛାଣିବା। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ମିଡ଼ିୟମ୍ ରଖିଥିବେ। ତେଲଟା ହିଟ୍ ହେଲା ପରେ ମିଡ଼ିୟମ୍ କରିଦେବେ। ଆଉ ଗୋଟେ ବି କରୁଛି, ଦେଖନ୍ତୁ, ଏଇଟା ପୁଣି ଶୁଖା ମଇଦାରେ ଟିକେ ଏମିତି ତାକୁ ଡିପ୍ କରିନେବା, ଶୁଖା ମଇଦାରେ କୋଟ୍ କରିନେବା। କୋଟ୍ କରିକି ପୁଣି ଆମେ ଆମ ବ୍ୟାଟରରେ ଗୋଳେଇ ଦେବା। ପୁଣି ଆମେ ଏବେ ସୁଜିରେ ତାକୁ କୋଟ୍ କରେଇବା। ବାସ୍, ଛାଡ଼ି ହେଇସାରିଲା ପରେ ମୁଁ ଦେଖାଉଛି ଆପଣଙ୍କୁ କେମିତି ଆମର ଡୋନଟ୍ ବନିଲା। ଫ୍ରେଣ୍ଡ, ମୁଁ ତାକୁ ଲୋଉଟେଇ ଦେଲି ପୁରା କେୟାରଫୁଲି। ଦେଖନ୍ତୁ, ଏଇଟା ହ୍ୱାଇଟ୍ ଦେଖାଯିବ କିନ୍ତୁ ବହୁତ କ୍ରିସ୍ପି ହେବ। ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଛାଣିବେ ହେଲା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯିବ, ତା ସହିତ ବହୁତ ଟେଷ୍ଟ ଲାଗିବ। ମାନେ ଆପଣ ଚଟଣି ସବୁଥିରେ ଲଗେଇକି ୟାକୁ ଖାଇପାରିବେ। ପିଲାମାନେ ତ ବହୁତ ମଜାରେ ଖାଇବେ। ଗୁଗୁଲ ଥୁକୁଲ ତ ଆଜି ବହୁତ ହ୍ୟାପି ଅଛନ୍ତି ଡୋନଟ୍ ଖାଇବେ ବୋଲି। ଆଉ ଏଇଟା ଟିକେ ଟାଇମ୍ ଟେକିଂ କାମ, ତ ମୁଁ ସବୁବେଳେ କରିପାରୁନି, ଯେତେବେଳେ ଟାଇମ୍ ହେଉଛି ବନଉଛି ତାଙ୍କ ପାଇଁ। ଆଉ ସୋ ଫ୍ରେଣ୍ଡ, ହେଇଗଲାଣି ଆମର ଡୋନଟ୍। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, ହ୍ୱାଇଟ୍ ଦେଖାଯାଉଛି କିନ୍ତୁ ବହୁତ କ୍ରିସ୍ପି ଅଛି। ତ ମୁଁ ଏବେ ତାକୁ ବାହାର କରିଦେଉଛି। ବାସ୍, ଦେଖନ୍ତୁ କେତେ ଟେଷ୍ଟି ହେଇଛି, କେତେ ସୁନ୍ଦର ଦେଖାଯାଉଛି ପୁରା। ଦେଖନ୍ତୁ କେତେ କ୍ରିସ୍ପି ଅଛି, ଦେଖୁଛନ୍ତି ନା? ଏଇଟା ଆମେ ସୁଜିର କୋଟ୍ ଦେଇଛନ୍ତି। ତ।
ବହୁତ ବାସ୍ନା ବି ବଢ଼ିଆ ଫ୍ଲେଭର୍ ଆସୁଛି, ଦେଖନ୍ତୁ। ସୋ ଫ୍ରେଣ୍ଡ, ମୋର ଡୋନଟ୍ କେମିତି ଲାଗିଲା ଜଣେଇବେ କମେଣ୍ଟ ମାଧ୍ୟମରେ। ଗୋଟେ ଡୋନଟ୍ ଟିକେ ଫାଟି ଯାଇଛି, ତଥାପି ଚଳିବ। ତ ରହୁଛି ଫ୍ରେଣ୍ଡ।